ସେପଟ ହଉଛ।
ମୁଁ ଫୋକସ୍ ଯାଉଛି।
ଫୋକସ୍ ଧର ଭଲ କି।
ଚଲା ଆଉଥରେ।
ଏପଟ ସେପଟ ହଉଛ, କୁଆଡ଼େ ଗଲା ଝିଅ ଏତେ ସମୟ ଧରି? ଯାଇଥିଲା ବିଷ୍ଣୁକୁ ଦେଖା କରିବାକୁ ଠିକ୍ ଠାକ୍।
ପ୍ରିୟା ଏଯାଏଁ କୁଆଡ଼େ ଗଲା କେଜାଣି? କୋଉଠି କିଛି ଅସୁବିଧା ହେଇନି ତ?
ନା, ଯିବା ତାପରେ ଯିବା।
ପ୍ରିୟା ଏଯାଏଁ ଆସିଲାନି କାହିଁକି କେଜାଣି? ତାର କୋଉଠି କିଛି ଅସୁବିଧା ହେଇନି ତ? ସେ ମା ହେବାକୁ ଯାଉଛି ବୋଲି ସେ ନିଶ୍ଚୟ ବିଷ୍ଣୁଙ୍କୁ ଏ କଥା କହିଦେବ। କି ଏମିତି ନୁହଁ ତ ବିଷ୍ଣୁ ତାକୁ ଆଉ ତା ପିଲାକୁ ଆପଣେଇବାକୁ ମନା କରିଦେଇଥିବେ ଆଉ ତାକୁ ଛାଡ଼ି ଚାଲି ଯାଇଥିବେ, ମୋ ଝିଅ ଏକୁଟିଆ ବସି କୋଉଠି କାନ୍ଦୁଥିବ।
ମା, ଇଏ ତୁ କ'ଣ କହିଯାଉଛୁ?
ପ୍ରିୟା ପାଇଁ ମୁଁ ସତରେ ବହୁତ ଚିନ୍ତାରେ ଅଛି ପଲ୍ଲବୀ। ମନଟା କିଛି ଭଲ ଲାଗୁନି।
ସତରେ ପଲ୍ଲବୀ, ପ୍ରିୟା ପାଇଁ ମୁଁ ବହୁତ ଚିନ୍ତାରେ ଅଛି। ମୋ ମନଟା କାହିଁ ଜମା ଭଲ ଲାଗୁନି।
ମା, ତୁ ଜମା ବି ଚିନ୍ତା କରନି। ତୁ ଅଯଥାରେ ବ୍ୟସ୍ତ ହଉଛୁ।
ପୁରା କାଟି ଫୋନଟା।
ମା, ତୁ ଏସବୁ କ'ଣ କହିଯାଉଛୁ?
ସତରେ ପଲ୍ଲବୀ, ମତେ କିଛି ଭଲ ଲାଗୁନି। ପ୍ରିୟା ପାଇଁ ମୋ ମନଟା ଭାରି ବ୍ୟସ୍ତ ହଉଛି।
ମା, ତୁ ଜମା ବି ଚିନ୍ତା କରନି। ତୁ ଅଯଥାରେ ବ୍ୟସ୍ତ ହଉଛୁ ମା।
ତୁ ଯାହା ତୁ ଭାବୁଛୁ ସେମିତି କିଛି ବି ହେଇନଥିବ।
ତୁ ଅଯଥାରେ ବ୍ୟସ୍ତ ହଉଛୁ। ତୁ ଯେମିତି ଭାବୁଥିବୁ ସେମିତି କିଛି ବି ହେଇନଥିବ ମା।
ଯାହା ତୁ ଭାବୁଛୁ ସେମିତି କିଛି ବି ହେଇନଥିବ।
ଭାବୁଛୁ କହିବୁ ତ? ତୁ ଅଯଥାରେ ବ୍ୟସ୍ତ ହଉଛୁ ମା। ତୁ ଯେମିତି ଭାବୁଛୁ ସେମିତି କିଛି ବି ହେଇନଥିବ। ତୁ ଜାଣିଛୁ, ବିଷ୍ଣୁ ଆଉ ଆଗ ଭଳିଆ ନାହାନ୍ତି। ସେ ନିଜ ଭୁଲ ବୁଝି ସାରିଛନ୍ତି। ଏଇ ଦେଖୁନୁ, ଯେତେବେଳେ ପ୍ରିୟା ଟ୍ରେନିଂ ପାଇଁ ଯାଇଥିଲା, ବିଷ୍ଣୁ ତା ପାଇଁ କେତେ ବ୍ୟସ୍ତ ହଉଥିଲେ।
ଟିକେ ମଝିରେ ମଝିରେ ତ ଲୁକ୍ଟେ ଦିଅ।
ଏବେ ତେଣୁ ସିଏ କ'ଣ ପ୍ରିୟା ମନରେ କଷ୍ଟ ହେଲା ଭଳି କିଛି କହିବେ ନା କରିବେ?
ଏବେ ତେଣୁ ହଁ।
ତୁ ଜାଣିଛୁ ବିଷ୍ଣୁ ଆଉ ଆଗ ଭଳି ନାହାନ୍ତି, ସେମିତି। ଆକ୍ସନ।
ମା, ତୁ ବହୁତ ଭଲ ଭାବରେ ଜାଣିଛୁ ବିଷ୍ଣୁ ଆଉ ଆଗ ଭଳି ହେଇକି ନାହାନ୍ତି। ସେ ତାଙ୍କ ଭୁଲ ବୁଝି ସାରିଛନ୍ତି ମା। ଏଇ ଦେଖୁନୁ, ଯେତେବେଳେ ପ୍ରିୟା ଟ୍ରେନିଂ ପାଇଁ ଯାଇଥିଲା, ବିଷ୍ଣୁ ତା ପାଇଁ କେତେ ବ୍ୟସ୍ତ ହଉଥିଲେ।
ଏବେ ତେଣୁ ସିଏ କଣ ପ୍ରିୟା ମନରେ କଷ୍ଟ
ଏବେ ତେଣୁ ସେ ପ୍ରିୟା ମନରେ କଷ୍ଟ ଦେଲା ଭଳି କିଛି କଥା କହିବେ ନା ସେମିତି କିଛି କରିପାରିବେ? ତୁ ଜମା ବି ବ୍ୟସ୍ତ ହନି ମା।
ତୁ ଯାହା କହୁଛୁ ମୁଁ ବୁଝି
ନା।
ନାଇଁ, ତାପରେ ତମେ କିଛି ଇଏ କରିବନି, ମୁଁ ଯାଇ
ମା, ମୋ କଥା ମାନ।
କହି
ତୁ ଜମା ବ୍ୟସ୍ତ ନା, ତୁ ଟିକେ ବସିଲୁ, ବସ।
ସେ କିଛି ମା, ତୁ ଜମା ବି ବ୍ୟସ୍ତ ହନି। ତୁ ଆସିଲୁ, ତୁ ଏଇଠି ବସ, ବସେ ଆ।
ତଥାପି ତମେ ଇଏ କରୁନ, ମନ ବୁଝୁନି। କିଏ? ସେ କାନିଟା ଖସିନି ତ, ତଥାପି ମନ ବୁଝୁନି, ଇଏ କରୁନି, କୁହ।
ତୁ ସିନା କହୁଛୁ ପଲ୍ଲବୀ, ତୁ ଯାହା ବି କହ, ମୋ ମନଟା କାହିଁ ବୁଝୁନି। ମତେ ଲାଗୁଛି ପ୍ରିୟା ନିଶ୍ଚିତ କୋଉଠି ଗୋଟେ କିଛି ଅସୁବିଧାରେ ପଡ଼ିଛି।
ଓକେ।